ନାଇଁ, ଆପଣ କେମିତି ଜାଣିଲେ ଭକ୍ତ ଦାସ ଆସିଲା ପରଠୁ କଂଗ୍ରେସର କିଛି ଉନ୍ନତି ହେଇନଥିଲା?
ନାଇଁ, କ'ଣ ହେଇଛି ଆପଣ କହୁନାହାନ୍ତି? କ'ଣ କଂଗ୍ରେସ ଦଳର ଗୋଟେ ବଡ଼ ଆକାରରେ କିଛି ସେମିତି ସାଙ୍ଗଠନିକ ମିଟିଂ ହେଲାଣି ନା କଂଗ୍ରେସ ଦଳକୁ ବଞ୍ଚେଇବା ପାଇଁ କି ଗ୍ରୋ କରିବା ପାଇଁ କିଛି ସେମିତି ଉଦ୍ୟମ ହେଲାଣି? କୌଣସି କାର୍ଯ୍ୟକ୍ରମ ହେଇନି, କୌଣସି କାର୍ଯ୍ୟକ୍ରମ ନାହିଁ।
କିନ୍ତୁ ଆପଣମାନେ ଭୁଲ କଲେ ଯେତେବେଳେ ଭକ୍ତ ଦାସ ମେଣ୍ଟ କଲେ ବିଜେଡ଼ି ସହିତ। ଆପଣମାନେ ଲଗାତାର ଭାବରେ ଆମେ ଦେଖିଛୁ, ଆପଣଙ୍କ 60 ବର୍ଷ ବୟସ ମଧ୍ୟ ଆପଣଙ୍କୁ ହେଲାଣି, ଆପଣ ବିଜେଡ଼ି ସହିତ ଲଢ଼ି ଲଢ଼ିକି ଏଠିକି ଆସିଛନ୍ତି। କିନ୍ତୁ ଆଜି ସେ ଦଳ ସହିତ ମେଣ୍ଟ କରାଗଲା, ଆପଣମାନେ କେହି ବିରୋଧ କଲେନି, କିନ୍ତୁ ଭୋଟ ଦେବା ପରେ ବିରୋଧ କଲେ।
ଶୁଣନ୍ତୁ, ବହୁତ ବିରୋଧ କରାହେଇଛି। ବିଧାୟିକା ଆମର ଖୋଲାଖୋଲି ଭାବରେ ପ୍ରେସମିଟ୍ କରିକିରି କହିଛନ୍ତି, ସୋଫିଆ ମ୍ୟାଡ଼ାମ୍, ଯେଉଁ ଦଳ ଆମକୁ 24 ବର୍ଷ ଧରିକିରି କଷଣ ଦେଉଥିଲା, କଂଗ୍ରେସ ଦଳକୁ ତଳିତଳାନ୍ତ କରିବାକୁ ଉଦ୍ୟମ କରିଛି, ଯେକୌଣସି ପ୍ରୋଟେଷ୍ଟ ଆମ କଲେ ଆମ ନାଁରେ ଗୋଟେ ଇଟା ଉଠେଇଲା ମାନେ କେସ୍ ଦେଇଛି। ମୁଁ ନିଜେ ତ ଆଜ୍ଞା 32ଟା କେସ୍ ମୋ ନାଁରେ ଅଛି। ମୋର କ'ଣ ବ୍ୟକ୍ତିଗତ କେସ୍? ସବୁ ପଲିଟିକାଲ କେସ୍। ଯେଉଁଠି ଆମେ ଯାଇକିରି ଲୋକମାନଙ୍କ ପାଇଁ ଆବାଜ ଉଠେଇବୁ, ଆମକୁ ମାଡ଼ ଦେଇଛି। କିନ୍ତୁ ତାଙ୍କ କର୍ମୀମାନଙ୍କ ପାଇଁ ସେ ସୁରକ୍ଷିତ। ସେ କୌଣସି କାର୍ଯ୍ୟକ୍ରମ କରୁନଥିଲେ। ଯଦିଓ କାହାକୁ ବାଡ଼ଉଥିଲେ, କାହାକୁ ମାରୁଥିଲେ, ହଙ୍ଗାମା କରୁଥିଲେ, ବିଜେଡ଼ି ଦଳ କଥା କହୁଛି, ସେମାନେ ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିଲେ। ଆମେ ଆବାଜ ଉଠେଇଲା କ୍ଷଣି ଆମକୁ ଦଫା ଲଗେଇକିରି ମାନେ ନାନାଦି ପ୍ରକାର କଷଣ ସହିବା।